ଭାଇ।
ସିଦ୍ଧାର୍ଥ ବାବା, ତମେ ଇଏ କ'ଣ କଲ? ତମେ କ'ଣ ଜାଣିନ ଅର୍ଜୁନ ବାବା ଗୋଟେ ଅନୁକୂଳରେ ଯାଉଛନ୍ତି ବୋଲି, ଆଉ ପଛରୁ ଡାକିଲେ ଅଶୁଭ ହୁଏ ବୋଲି?
ସରି ମାଇଁ, ମୁଁ ତ ଏତେ କଥା ଜାଣିନଥିଲି। ମୁଁ ତ କେବଳ ଭାଇଙ୍କୁ ଅଲ୍ the best wish କରିବା ପାଇଁ ଡାକୁଥିଲି ଆଉ ଗୋଟେ ଶୁଭ ଖବର ଶୁଣିବା ପାଇଁ ତାଙ୍କ ଫେରିବା ବାଟ ଚାହିଁ ରହିବି। ଅଲ୍ the best ଭାଇ। I am waiting for the good news.
It's okay, thanks a lot. ତା ଛଡ଼ା ମାଇଁ, ଏସବୁ ଅନ୍ଧବିଶ୍ୱାସ, ଆପଣ ଏଗୁଡ଼ାକୁ ବିଶ୍ୱାସ କରୁଛନ୍ତି?
ହଁ ଯେ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ହେବନି। ଆପଣମାନଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି। Siddharth, you don't worry, very soon you will get a good news. Okay?
Again all the best and take care.
Okay, thanks a lot. ଚାଲିଲି, ଆସୁଛି ମାନିନୀ।
ଏଇଠି ମାଇଙ୍କ କଥା ବି ସତ ହବ ଆଉ ମୋ କଥା ବି। ଅଶୁଭ ସଂକେତ ତା କାମ କରିକି ଦେଖିବ ଆଉ ଶୁଭ ସମାଚାର ବି ମୋତେ ମିଳିଯିବ।
ହ୍ୟାଲୋ, ଅର୍ଜୁନ ଗାଡ଼ି ବର୍ତ୍ତମାନ ମୋତେ ପାସ୍ କରିଗଲା। ସୁନ୍ଦରପୁର ହିଲ୍ ଟପ୍ ଆଡ଼କୁ ଯାଉଛି ସେଠି। ଆଉ 10-20 ମିନିଟ୍ ଲାଗିବ ସେଠି ପହଞ୍ଚିବା ପାଇଁ। ଶୁଣ, ନମ୍ବରଟା ମନେ ରଖ, WB 021836। ବୁଝିପାରିଲ? ହଁ, ସେଇ ଛକରେ ଅପେକ୍ଷା କରିଥ। କ'ଣ କ'ଣ ଘଟଣା ହେଉଛି ସେଇ ଅନୁସାରେ ଆଗକୁ ବଢ଼ିବ। ଓକେ?
ଡାକ୍ତରଙ୍କୁ ଡାକି ଆଣିବେ ହେଲା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ।
ନାଇଁ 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 ଭାଇ, ଆପଣ ଡକ୍ଟରକୁ ଏବେ କିଛି ବି କୁହନ୍ତୁନି। ମୁଁ କହିବା କଥା, ଆପଣ ଅର୍ଜୁନ ନ ଆସିବା ଯାଏ କାହାକୁ କିଛି କୁହନ୍ତୁନି ଭାଇ, ପ୍ଲିଜ୍ ପ୍ଲିଜ୍ ମୋ କଥା ରଖନ୍ତୁ।
ମାନିନୀ, ତମେ କେମିତିକା କଥା କୁହ, ମୁଁ କିଛି ବି ବୁଝିପାରେନି। ଦେଖୁଛ ତ ତମ ଅବସ୍ଥା କ'ଣ ହେଲାଣି।
ପ୍ଲିଜ୍ ଭାଇ, ଏ କଥା ଯେମିତି ଅର୍ଜୁନ କିଛି ବି ନ ଜାଣନ୍ତି ଭାଇ।
ତାମାନେ ତମେ କହୁଛ ମୁଁ ସବୁ ଜାଣିକି ବି ଅର୍ଜୁନ ବାବାଙ୍କ ଆଗରେ କିଛି କହିବିନି?
ଓହୋ ଭାଇ,
ତମେ ଏମିତି ଭାବୁଛ କେମିତି? ଆରେ ଯଦି ଅର୍ଜୁନ ବାବାଙ୍କୁ ନ କହିବା ତାହେଲେ କାହାକୁ କହିବା? ଦେଖ ମାନିନୀ, ଏସବୁ ଘଟଣା ଯେତେବେଳେ ଅର୍ଜୁନ ବାବା ପରେ ଜାଣିବେ ସେତେବେଳେ ତମେ କି ମୁଁ ଆଉ କେହି ତାଙ୍କୁ ଆମେ ସାମ୍ନା କରିପାରିବା?
ଭାଇ ପ୍ଲିଜ୍, ମୁଁ ସବୁ ମ୍ୟାନେଜ କରିଦେବି ଭାଇ, ମୁଁ ମ୍ୟାନେଜ କରିଦେବି।
ଅବୁଝା ହୁଅନି ମାନିନୀ, ମୋ କଥା ଟିକେ ମାନ। ତମେ ଅର୍ଜୁନ ବାବାଙ୍କୁ ଅଣଦେଖା କରନି। ତମ ଅବସ୍ଥା ଦେଖିଲେ କ'ଣ ହେଲାଣି।
ମୁଁ ମ୍ୟାନେଜ, ମୁଁ
ତମ କଥା ଆଉ ଜମା ଶୁଣିପାରିବିନି। ଡାକ୍ତରଙ୍କୁ ଫୋନ ନ କରି ହବନି। Hello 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 madam, ନମସ୍କାର। ମୁଁ ରଙ୍ଗବତୀ କହୁଥିଲି ମ୍ୟାଡ଼ାମ, ମାନେ ଅର୍ଜୁନ ବାବାଙ୍କ ମାଇଁ। ଆଜ୍ଞା, ନାଇଁ ନାଇଁ ନାଇଁ, ଅର୍ଜୁନ ସାମନ୍ତରାୟ ଆଜ୍ଞା। ଆପଣ ଆମ ଘରକୁ ଆସିନଥିଲେ ତାଙ୍କ ସ୍ତ୍ରୀଙ୍କୁ ଚେକଅପ୍ କରିବା ପାଇଁ? ହଁ, ମାନିନୀ ଠିକ୍ କହିଛନ୍ତି ଆଜ୍ଞା। ସେ କଥା କ'ଣ କି, ଏବେ ଅର୍ଜୁନ ବାବା ଘରେ ନାହାନ୍ତି। ମାନିନୀଙ୍କର ତ ଏବେ ସମୟ ହେଇନାହିଁ, ତଥାପି କାହିଁକି କେଜାଣି ଏତେ ଜୋରରେ ପେନ୍ ହେଉଛି, ସିଏ ସମ୍ଭାଳି ପାରୁନାହାନ୍ତି। ମୁଁ ବି କିଛି ବୁଝିପାରୁନି କ'ଣ କରିବି। ମୋତେ ଭାରି ଡର ମାଡ଼ୁଛି ଆଜ୍ଞା। ଆପଣ ଯଦି ଟିକେ ଆମ ଘରକୁ ଶୀଘ୍ର ପଳେଇ ଆସନ୍ତେ ତାହେଲେ ଟିକେ ଭଲ ହୁଅନ୍ତା ଆଜ୍ଞା। ହଁ, ମୁଁ ତାଙ୍କ ପାଖାପାଖି ଅଛି, ଆପଣ ଟିକେ ଶୀଘ୍ର ଆସିବେ ଆଜ୍ଞା। ଆଜ୍ଞା, ରହୁଛି। ମାନିନୀ, ମାନିନୀ,
ମୁଁ ଆଉ ସହିପାରୁନି ଭାଇ, ବହୁତ ପେନ୍ ହେଲାଣି ଭାଇ। ନାଇଁ,
ଟିକେ ଟିକେ ସମ୍ଭାଳି ଯାଅ, ଟିକେ ସମ୍ଭାଳି ଯାଅ। ଡକ୍ଟର ଆସୁଛନ୍ତି ମାନିନୀ, ଡକ୍ଟର ଆସୁଛନ୍ତି, କିଛି ଅସୁବିଧା ହବନି ମାନିନୀ।
ନାଇଁ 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 ନାଇଁ,
ମାନିନୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆସନ୍ତୁ, ଆସନ୍ତୁ ଡକ୍ଟର, ପ୍ଲିଜ୍ ଦିଅନ୍ତୁ ମୋତେ ବ୍ୟାଗଟା ଦିଅନ୍ତୁ।
ମୁଁ ସୂର୍ଯ୍ୟବାବୁଙ୍କୁ କହିଛି। ମା, ସେ ଆସୁଛନ୍ତି, ଡକ୍ଟର ଆସୁଛନ୍ତି, ଡକ୍ଟର ଆସୁଛନ୍ତି। ମାନିନୀ, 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 ଧୈର୍ଯ୍ୟ ଧର।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ, ଆସନ୍ତୁ,
ମାନିନୀ, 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 ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମାନେ।
ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ସାଙ୍ଗେ ସାଙ୍ଗେ ଡାକ୍ତର ଆସିବେ ମା। ଓହୋ, ଡକ୍ଟର, ମା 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 ମା, ଟିକେ ଟିକେ ଟିକେ।
କେବଳ ଆପଣ
ରୁହନ୍ତୁ, ଡୋରଟା ବନ୍ଦ କରିଦେବେ।
ମାନିନୀଙ୍କ ପେଟରେ ବେବିର ମୁଭମେଣ୍ଟ ବନ୍ଦ ହେଇଯାଇଛି, ତେଣୁ ଆମକୁ ଇମିଡ଼ିଏଟଲି ହସ୍ପିଟାଲ ନେଇଯିବାକୁ ପଡ଼ିବ। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆମ୍ବୁଲାନ୍ସ ଡକାନ୍ତୁ। ମୁଁ ଭାବୁଛି ଏ କେସ୍ଟା premature delivery.
Okay doctor.
କଥାରେ ଅଛି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏମିତି କାମ ହବ ଯେ ନା ବାଉଁଶ ଥିବ ନା ବଇଁଶୀ ବାଜିବ। ସିଦ୍ଧାର୍ଥ ବେଟା, ଏତେ ଦିନ ପରେ ଯାଇ ଗୋଟେ ବୁଦ୍ଧିମାନ କାମ ତୁ କରିଛୁ। ଆଜି ତୁ ପ୍ରୁଭ୍ କରିବାକୁ ଯାଉଛୁ କି ତୁ ହଉଛୁ ପ୍ରକୃତରେ ରାଜଲକ୍ଷ୍ମୀ ସାମନ୍ତରାୟର ପ୍ରକୃତ ଦାୟଦ। ସେପଟେ ବାପା ମରିବ ଆଉ ଏପଟେ ତା ପିଲା। Good, very good.
ବାବା, ମୁଁ ଆଉ ସହିପାରୁନି ବାବା, ପ୍ଲିଜ ଅର୍ଜୁନକୁ ଫୋନ କରନ୍ତୁ ବାବା, ମୁଁ ପାରୁନି ବାବା, ପ୍ଲିଜ।
ହଁ ମା, ମୁଁ କରୁଛି, ମୁଁ ଫୋନ କରୁଛି, ତୁ ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ ମା, ତୁ ଚିନ୍ତା କରନା, ମୋଟେ ଚିନ୍ତା କରନା।
ଭାଇ, ଅର୍ଜୁନକୁ ପ୍ଲିଜ ଡାକନ୍ତୁ ମୁଁ ଆଉ ସହିପାରୁନି ଭାଇ, ପ୍ଲିଜ ଡାକନ୍ତୁ।
ବ୍ୟସ୍ତ ହେଲେ କ'ଣ ହବ ମାନିନୀ, ଠିକ ହେଇଯିବ, ସବୁ ଠିକ ହେଇଯିବ, ଚାଲ ଚାଲ।
ମୋତେ ଏମିତି ବ୍ୟସ୍ତ କାଇଁ ଲାଗୁଛି? ଲାଗୁଛି ଏମିତି ମାନିନୀ ମୋତେ ମନେ ପକାଉଛନ୍ତି। ମାନିନୀଙ୍କର କିଛି ଅସୁବିଧା ହେଇନି ତ? ହଁ ମାନିନୀ, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚି। Please don't worry, don't worry, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। Please please.
ଭାଇ, ଅର୍ଜୁନ।
ବାବା କାମରେ ଯାଇଛନ୍ତି, ତମେ ଏମିତି ବ୍ୟସ୍ତ ହେଲେ ହବ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଆସ୍ତେ ଆସ୍ତେ ଆସ୍ତେ।
ତୁ ଏ ଅବସ୍ଥାରେ ଚୁପ୍ ରହ ମା, ମୁଁ ଫୋନ କରିଦଉଛି।
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ଭିତରକୁ ନେଇ ଆସନ୍ତୁ।
ହଁ ନାଇଁ, ମୁଁ ଅର୍ଜୁନକୁ ଫୋନ କରୁଛି, ସେ ଯେମିତି ଆସେ ଶୀଘ୍ର ପହଞ୍ଚିବ ଏଠି। ଭାଉଜ, ଏଠି ନେଟୱାର୍କ ପାଉନି, ମୁଁ ବାହାରେ ଟ୍ରାଏ କରୁଛି।
ହେ ଭଗବାନ, ହେ ଭଗବାନ, ରକ୍ଷା କର ପ୍ରଭୁ।
ଏ ସିଷ୍ଟର, ଏ ମାନିନୀ ସାମନ୍ତରାୟ ଆଡମିସନ ହେଇଥିଲା, ଲେବର ରୁମଟା କୋଉଠି?
ସେ ଲେବର ରୁମ୍ରୁ ଓଟିକୁ ସିଫ୍ଟ ହେଲେଣି, ଏବେ ତାଙ୍କର ଅପରେସନ୍ ହେବ।
ହ୍ୟାଲୋ, ମାନିନୀ ଏବେ ଓଟିରେ, ତମେ ଆଲର୍ଟ ହେଇକି ଥାଅ, ଠିକ ସମୟରେ ସବୁ କଥା ମୁଁ ତମକୁ ଜଣେଇବି। ରଖୁଛି। ହଁ, କ'ଣ ହେଲା? ହଁ, ଆଚ୍ଛା, ଶୁଣନ୍ତୁ, ମୁଁ ଆପଣଙ୍କୁ କରିଡୋରରେ ଅପେକ୍ଷା କରିଛି। ଆରେ ଆପଣଙ୍କର ହସ୍ପିଟାଲ କରିଡୋର ମ, ଆସନ୍ତୁ।
ଆଜ୍ଞା ବାବା।
ହ୍ୟାଲୋ, ହ୍ୟାଲୋ ଅର୍ଜୁନ, ତୁ ବାବା କୋଉଠି ଅଛୁ?
ବାବା, ମୁଁ ରାସ୍ତାରେ ଅଛି। କ'ଣ ହେଲା କି? ଆପଣ ଟେନସନ୍ ଥିଲା ଭଳି ଲାଗୁଛନ୍ତି। କ'ଣ ହେଇଛି ବାବା? କିଛି ଅସୁବିଧା ହେଇନି ତ? ମାନିନୀ ଠିକ୍ ଅଛନ୍ତି ବାବା?
ମାନିନୀଙ୍କ ପେଟରେ ବେବିର ମୁଭମେଣ୍ଟ ବନ୍ଦ ହେଇଯାଇଛି, ତେଣୁ ଆମକୁ ଇମିଡ଼ିଏଟଲି ହସ୍ପିଟାଲ ନେଇଯିବାକୁ ପଡ଼ିବ।
ତୁ ଶୀଘ୍ର ଆସି ପହଞ୍ଚି ଯା ବାବା, ତୋର ଏଇଠି ରହିବା ନିହାତି ଦରକାର। ହଁ,
ଠିକ୍ ଅଛି ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଓକେ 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 ବାବା। ମାନେ ତତେ ବହୁତ ଖୋଜୁଥିଲା, ତୁ ଯେତିକି ଶୀଘ୍ର ହବ ସେତିକି ଶୀଘ୍ର ପଳେଇବା ବାବା।
ଆଜ୍ଞା ଆଜ୍ଞା।
କ'ଣ ହେଲା ସୂର୍ଯ୍ୟବାବୁ? ଅର୍ଜୁନ ବାବାଙ୍କୁ ଫୋନ ଲାଗିଲା?
ହଁ, କହିଦେଇଛି, ସବୁ କଥା ଖୋଲିକି କହିଦେଇଛି। ଆଉ ସେ କହିଲା ଯେ ଶୀଘ୍ର ଆସିକି ପହଞ୍ଚୁଛି ବୋଲି। ମାନିନୀର କଣ୍ଡିସନ କେମିତି?
କେହି ବି ଜଣେ ବାହାରକୁ ବାହାରି ନାହାନ୍ତି, ତାମାନେ ବୋଧେ ଅପରେସନ ସରିନି କି କ'ଣ?
ମାନିନୀ ଏବେ ଓଟି ଭିତରେ ଥିବେ ଆଉ ତାଙ୍କ ଅପରେସନ୍ ବି ଚାଲିଥିବ। ପ୍ରଭୁ, ମୋ ମାନିନୀ ପ୍ଲିଜ୍ ତମେ ସାହସ, ପ୍ଲିଜ୍ ମାନିନୀ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମ ପାଖେ ପହଞ୍ଚିବି। କିଛି ହବନି ତ, don't worry ମାନିନୀ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ତମ ପାଖରେ ସାଙ୍ଗେ ସାଙ୍ଗେ।
ଆପଣ ଗୋଟେ କାମ କରନ୍ତୁ, ଆଉ 5-10 ମିନିଟ୍ ଛାଡ଼ି ଓଟିର ବ୍ୟାକ୍ ଡୋର୍ ପଟକୁ ଆସନ୍ତୁ, ହେଲା।
ଆଜ୍ଞା ମାମୁଁ, କୁହନ୍ତୁ।
ଆକାଂକ୍ଷା, ମାନିନୀର ପୁଅ ହେଇଛି, କଂଗ୍ରାଚୁଲେସନ୍ସ। I mean ତମର ପୁଅ ହେଇଛି।
Thank you ମାମୁଁ, thank you very much.
ଆମ ପ୍ଲାନ୍ ଅନୁସାରେ ମୁଁ ସବୁ କାମ କରିସାରିଛି। ମାନିନୀର ନବଜନ୍ମିତ ପୁଅ ଏବେ ମୋ ପାଖରେ ବୋଲି ଜାଣ।
ମୁଁ ଏ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ମାମ୍, ଆପଣ ହସ୍ପିଟାଲ ପଛ ଗେଟ୍ରେ ମୋତେ ଅପେକ୍ଷା କରନ୍ତୁ।
Okay.
I am sorry ମାନିନୀ, ଯେଉଁଟା ତମର ନୁହେଁ ସେଇଟା ତମ ପାଖରେ ରହିବା ବି ଉଚିତ ନୁହଁ। ଆଜି ଅର୍ଜୁନ ବି ମୋର ଆଉ ଅର୍ଜୁନଙ୍କ ପୁଅ ବି।